ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ ସମାବେଶ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଚୌଦ୍ୱାରରେ ବିଜେପି ସୁପ୍ତ ଅବସ୍ଥାରେ ଶୋଇ ରହିଥିବା ବେଳେ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ ନୂତନ ଆଶା ସୃଷ୍ଟି ହୋଇଛି। ଏହାସହ ଶତାଧିକ ବିଜେପି ମହିଳା ଓ କର୍ମୀ ଏକାଠି ହୋଇ କାଳୀ ମନ୍ଦିରଠାରୁ ଏକ ବିରାଟ ରାଲିରେ ଆସି ଚୌଦ୍ୱାର ଟାଉନ ହଲଠାରେ ପହଞ୍ଚିଥିଲେ। ଏହି ବୈଠକରେ ଶ୍ରୀ ସାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷରେ ବହୁ ଉନ୍ନତିମୂଳକ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହିତ ଗରିବ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ହୋଇପାରିବ ତାହା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିବନାରାୟଣ ନାୟକ, ନିରୋଦ ପଣ୍ଡା, ଅକ୍ଷୟ ଭୂୟାଁ, ବର୍ଷାରାଣୀ ପଲେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଗୋଟିଏ ବାର୍ତ୍ତା ନେଇକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉତ୍ସାହ, ଯେଉଁ ଆଗମନ, ଆମେ ଯେଉଁ ପ୍ରସ୍ତୁତି ବୈଠକ ମାଧ୍ୟମରେ ପ୍ରତ୍ୟେକ ଗାଁ ଗାଁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ଯେଉଁ ବୈଠକ ନେଇଥିଲୁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଇଥିଲୁ, ସେ ବାର୍ତ୍ତା ବଳରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏକଜୁଟ ଦେଇଛନ୍ତି।
ଆମର ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ତାଙ୍କର ସେବା ମନୋବୃତ୍ତି, ଗରିବ କଲ୍ୟାଣ, ସୁଶାସନ, ସେଇଟା ଆଜି ପୂର୍ଣ୍ଣ ହେଇଛି। ତ ଗରିବମାନେ ଏଥିରେ ଉପକୃତ ହୋଇଛନ୍ତି। ଆମର 5ଟା ପଞ୍ଚାୟତ ଆଉ ଆମର 19ଟା ୱାର୍ଡ଼ରୁ ଆମେ ବୈଠକ ମାସରେ ମାସେ ହେଲାଣି ଆମେ ବୈଠକ କରି ଆସୁଛୁ। ତ ଏ ବୈଠକରେ ଆମକୁ ସାଥ ଦେଇଛନ୍ତି ପଞ୍ଚାୟତର ଲୋକମାନେ ଆଉ ମ୍ୟୁନିସିପାଲିଟିର ୱାର୍ଡ଼ର ସବୁ ଲୋକମାନେ। ଆମର ମୋଦିଙ୍କ ନେତୃତ୍ୱ ନେଇ ଆସିଥିବା ପ୍ରମୋଦ ଭାଇଙ୍କୁ ସହଯୋଗ କରିଛନ୍ତି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।